ବର୍ତ୍ତମାନ ଅଛୁ। ଶାନ୍ତି ମୈତ୍ରୀର ପ୍ରତୀକ। ସମସ୍ତ ଛାତ୍ରଛାତ୍ରୀମାନେ ସାଲ୍ୟୁଟ ଜଣାଉଛନ୍ତି। ବିଭିନ୍ନ କମାଣ୍ଡିଂ ଲିଡର ମାନେ ତାଙ୍କର ଅଭିବାଦନ ଜଣାଇଛନ୍ତି ମୁଖ୍ୟ ଅତିଥି ତଥା ତ୍ରିରଙ୍ଗା ପତାକାକୁ। ଅନ୍ୟାନ୍ୟ ଅତିଥିମାନଙ୍କୁ, ମଞ୍ଚାସୀନ ଅତିଥିମାନେ, ସେମାନେ ବର୍ତ୍ତମାନ ପ୍ୟାରେଡ ଅଭିବାଦନ ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ ମାନଙ୍କ ଠାରୁ। ନିଶ୍ଚିତ ଭାବରେ ଆମ ପାଇଁ ଆଜି ଗୌରବାନ୍ୱିତ ଆମେ ଅନୁଭବ କରୁଛୁ। ଛାତ୍ରମାନଙ୍କର ଅଭିବାଦନ ପରେ ବର୍ତ୍ତମାନ ଛାତ୍ରୀମାନେ ଅଭିବାଦନ ଜଣାଇବା ପାଇଁ ଆଗକୁ ମାଡ଼ି ଆସୁଛନ୍ତି। ବିଭିନ୍ନ ନାରୀ ନେତ୍ରୀମାନଙ୍କର ମହାନ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ନିଜର ଗ୍ରୁପର ନାମ ରଖିଛନ୍ତି, ଝାନ୍ସୀବାଇ ଗ୍ରୁପ, ଲକ୍ଷ୍ମୀବାଇ ଗ୍ରୁପ, ବିଭିନ୍ନ ସରୋଜିନୀ ନାଇଡୁ ଗ୍ରୁପ, ଏମିତି ଯେଉଁ ମହାମୟସୀମାନଙ୍କର ନେତୃତ୍ୱରେ ଭାରତର ସ୍ୱାଧୀନତା ଆମେ ସ୍ୱାଦ ଚାଖି ପାରିଛୁ, ତାଙ୍କର ଉତ୍ସର୍ଗୀକୃତ ମନୋଭାବ, ତାଙ୍କର ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଛାତ୍ରଛାତ୍ରୀମାନେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କର ମହାନ ତ୍ୟାଗ ଏବଂ ବଳିଦାନ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୁଦ୍ଧ କରିବ।